ଘନେଇଲା ଭୁବନେଶ୍ୱର ବିଜେଡି କଳି। କର୍ପୋରେସନ ବୈଠକରେ ଯୋଗ ଦେଲେ ନାହିଁ, କିନ୍ତୁ ଅନ୍ୟ ସ୍ଥାନରେ ମେଳି କଲେ କର୍ପୋରେଟର ମାନେ। ବିଏମ୍‌ସି ଅଫିସକୁ ଆସିଲେ ନାହିଁ କର୍ପୋରେଟର ବିଜେଡିର, କିନ୍ତୁ ଲକ୍ଷ୍ମୀସାଗରରେ ଏକାଠି ହୋଇଛନ୍ତି କର୍ପୋରେଟର ମାନେ। ଗୁରୁବାର କର୍ପୋରେସନ ବୈଠକରେ ଅନୁପସ୍ଥିତ 27 କର୍ପୋରେଟର ଅଲଗା ମେଳି କରିଥିଲେ। ଏମାନେ କର୍ପୋରେସନ ବୈଠକକୁ ନ ଆସି ଅଲଗା ବୈଠକ କରିବା ବିଜେଡି କଳିକୁ ପଦାରେ ପକାଇଛି। ଏମାନଙ୍କ ଭିତରେ ଅଧିକାଂଶ ଭୁବନେଶ୍ୱର ମଧ୍ୟ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀର। ସେତେବେଳେ ଏହାକୁ ନେଇ ଦଳୀୟ କର୍ପୋରେଟର ଅମରେଶ ଜେନା କହିଥିଲେ, ବର୍ଷା କାରଣରୁ ସେମାନେ ଆସିପାରି ନାହାନ୍ତି। କିନ୍ତୁ ପରେ ପଦାକୁ ଆସିଛି କିଛି ଭିନ୍ନ ତଥ୍ୟ। ଏମାନେ ଅଲଗା କରିଥିବା ବୈଠକର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର କର୍ପୋରେଟର ଅମରେଶ ଜେନା ଓ ଏକାମ୍ରର କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାରଙ୍କୁ ବିଜେଡିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିରୋଧ କରିଆସୁଛନ୍ତି। ସେମାନେ କର୍ପୋରେସନ ବୈଠକକୁ ବର୍ଜନ କରି ଅଲଗା ମେଳି କରିଥିବା ସୂଚନା ମିଳିଛି। କିଛିଦିନ ତଳେ ବିଜେଡି ମୁଖ୍ୟାଳୟ ଶଙ୍ଖ ଭବନରେ ପରସ୍ପରକୁ ବିରୋଧ କରି ମୁହାଁମୁହିଁ ହୋଇଥିବା ଦୁଇ ଗୋଷ୍ଠୀ ଭିତରେ ବିବାଦର ଫଳାଫଳ ତଳ ସ୍ତରରେ ବି ଦେଖିବାକୁ ମିଳିଛି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଭୁବନେଶ୍ୱରରେ ବିଜେଡିର ବିବାଦ ପ୍ରସଙ୍ଗରେ କର୍ପୋରେସନ ମିଟିଂରେ ଯାଇନଥିଲେ ବିଜେଡିର 40 ଜଣ କର୍ପୋରେଟର। ମିଟିଂକୁ ଯାଇନଥିବା କର୍ପୋରେଟରଙ୍କର ଅନ୍ୟ ସ୍ଥାନରେ ବୈଠକ କରିଥିଲେ, ଅନ୍ୟ ସ୍ଥାନରେ ମେଳି କରିଥିଲେ। ମିଟିଂରେ ଯୋଗ ଦେଇନଥିବା ନୃପେଶ ନାୟକ ଯେଉଁଭଳି ଭାବରେ ବୟାନ ରଖିଛନ୍ତି, ଆମର କଥା ରହୁନଥିବାରୁ ଆମେ 27 ଜଣ ଅନ୍ୟଠାରେ ବସିଥିଲୁ। ବିରଞ୍ଚି ଓ ଅମରେଶଙ୍କ ପାଇଁ ଏକାମ୍ର ହାରିଲା ବିଜେଡି ବୋଲି ନୃପେଶ କହିଛନ୍ତି। ଦଳ ଭିତରେ ଯାହା ହେଉଛି ଆମେ ସଭାପତିଙ୍କୁ ଜଣାଇଛୁ। ପରିବାର ଭିତରେ ମନୋମାଳିନ୍ୟ ହୁଏ, ପୁଣି ସମାଧାନ ହୁଏ। ଆମ ବୈଠକ ପଛରେ ଅଶୋକ ପଣ୍ଡା କିମ୍ବା ଅନନ୍ତଙ୍କ ହାତ ନାହିଁ। ମେୟରଙ୍କ କଥା ଶୁଣୁନାହାନ୍ତି ବିଏମ୍‌ସି ଅଫିସର ବୋଲି ନୃପେଶ ନାୟକ ପ୍ରତିକ୍ରିୟା ରଖିଛନ୍ତି।
ନିଗମରେ ବୈଠକ ଚାଲିଛି, ଅନ୍ୟପଟେ କିଛି କର୍ପୋରେଟର ଅନୁପସ୍ଥିତ ରହିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ନୃପେଶ ନାୟକ, ଯେ ହେଉଛନ୍ତି ଜଣେ ଭେଟରାନ୍ କର୍ପୋରେଟର ଏବଂ ଯାହାଙ୍କର ପ୍ରତିଷ୍ଠା ପତିଆରା ପ୍ରଭାବ ରହିଛି, କାରଣ ତିନି ତିନି ଥର ସେ ଲଗାତାର ବହୁମତ ପାଇଛନ୍ତି 55 ନମ୍ବର ୱାର୍ଡ଼ରୁ। ତେଣୁ ପ୍ରତିକ୍ରିୟା ନେବା ଯେ ନୃପେଶ ବାବୁ, ଗୋଟେ ପଟେ ବୈଠକ ଚାଲିଥିଲା, ମେୟର ଡାକିଥିଲେ ବୈଠକ, ମାସିକା କର୍ପୋରେସନ ବୈଠକ, ଆପଣଙ୍କର ଅନ୍ୟପଟେ ମିଟିଂ ଚାଲିଛି, ଆପଣ କାହିଁକି ଅସହଯୋଗ କରିଥିଲେ?
ଅସହଯୋଗର କାରଣ ତ ମେନଲି ବିଏମ୍‌ସି କର୍ତ୍ତୃପକ୍ଷ କର୍ପୋରେସନ ଆରମ୍ଭ ହେଲା ଦିନଠାରୁ, 2022 ଯେତେବେଳେ ଆରମ୍ଭ ହେଲା ଆଜି ଯାଏଁ ଅଫିସର୍ସ କର୍ପୋରେସନର ନିଷ୍ପତ୍ତିକୁ ଗୁରୁତ୍ୱ ଦିଅନ୍ତି ନାହିଁ। ସେଇଟା ସବୁଠୁ ବଡ଼ ଦୁଃଖର ବିଷୟ। ମେୟର ହେଉଛନ୍ତି ଆମର ସୁପ୍ରିମୋ, ମେୟର କମିଶନର ଉପରେ ହେଉଛି କର୍ପୋରେସନ, କର୍ପୋରେସନ ନିଷ୍ପତ୍ତି ହେଉଛି ସର୍ବମାନ୍ୟ। କିନ୍ତୁ ଅନେକ ଜାଗାରେ ଆପଣ ଦେଖିବେ, ଯେଉଁଠି ପେନ୍ ଆଣ୍ଡ ପେପରରେ ନିଷ୍ପତ୍ତି ହେଉଛି, ସେ ନିଷ୍ପତ୍ତିକି ଅଫିସରମାନେ ଅମାନ୍ୟ କରିଛନ୍ତି।
ମୁଖ୍ୟ ଦାୟିତ୍ୱ ରହିଛି କର୍ପୋରେଟର, ମେୟର ଏବଂ କମିଶନରଙ୍କର। ସେଠି କାହାର ଦାୟିତ୍ୱ ସେଠି କାମ କରୁନି ବା କେଉଁମାନେ ସେ ମିଟିଂ ବିଭ୍ରାନ୍ତ କରୁଛନ୍ତି?
କର୍ପୋରେସନର ନିଷ୍ପତ୍ତିକୁ ଅଫିସରମାନେ ମାନୁନାହାନ୍ତି। ଜଣେ ସିଟି ଇଞ୍ଜିନିୟର ଅଛନ୍ତି, ମେୟର ମ୍ୟାଡ଼ାମ୍ କହିଦେଲେ ଯେତିକି ସବୁ ଯାହାର ଯେତିକି ଏଷ୍ଟିମେଟ୍ ହେଇଛି ସେ ଅନୁସାରେ ରିପେୟାରିଂ କାମ ଆରମ୍ଭ କରାଯାଉ। ସିଟି ଇଞ୍ଜିନିୟର କହିଲେ ନାଇଁ, ହେଇପାରିବନି, 5 ଲକ୍ଷ ଟଙ୍କା ଅଧିକା ହେଇପାରିବ ନାହିଁ। ଆରେ ଭାଇ, କର୍ପୋରେସନ ବିଚାର କରିବ ତା ପାଣ୍ଠି କଥା ନା ସିଟି ଇଞ୍ଜିନିୟର ବିଚାର କରିବେ?
ନାଇଁ, ଆପଣ ଯେତେବେଳେ ଏକଥା ମିଟିଂରେ କହିପାରିଥାନ୍ତେ, ଯେଉଁ ଗଲା କାଲି ମିଟିଂ ହେଲା, ମିଟିଂ କାହିଁକି ଗଲେନି ଆପଣ?
ଆମେ ଦୁଃଖିତ ହୋଇକି ଗଲୁ ନାହିଁ। ବାହାଘର ବେଳେ ବାଇଗଣ ରୁଆ, ଆଉ କାଲି ରାତି ପାହିଲେ ହେଉଛି ଆପଣଙ୍କର ଦଶହରା ପୂଜା। ବର୍ତ୍ତମାନ ସେମାନେ କ'ଣ କରିଛନ୍ତି, 2 ଦିନ ତଳୁ ଯେଉଁ ରିପେୟାରିଂ କାମ ପାଇଁ ଟେଣ୍ଡର ଡାକି ସାରିଛନ୍ତି। ଆଉ କ'ଣ କାମ ହେବ? ଟେଣ୍ଡର ଖୋଲିବ 4 ତାରିଖ ଦିନ। ସରକାର ଦେଇଥିଲେ ୱାର୍କସ ମିନିଷ୍ଟର ଏବଂ ୱାର୍କସ ମିନିଷ୍ଟର ଏବଂ ଅର୍ବାନ ମିନିଷ୍ଟର ସ୍ପେଶିଆଲି ମିଟିଂ ଡାକି ସମସ୍ତଙ୍କୁ ବସେଇ କହିଥିଲେ 5 ତାରିଖ ସୁଦ୍ଧା ଦଶହରା ରିପେୟାରିଂ କାମ ଶେଷ କରିବ।
କିଏ ନେବ?
କିନ୍ତୁ 5 ତାରିଖରେ ୟାଙ୍କର ଟେଣ୍ଡର ଟେକ୍ନିକାଲ ବିଡ୍ ଖୋଲିବ, ୱାର୍କ ଅର୍ଡର ଇସ୍ୟୁ ହେଲା ବେଳକୁ 2 ମାସ ଲାଗିବ। ଯାହା ପ୍ରୋସିଜିଅର ଆମର ବିଏମ୍‌ସିର, ହଜାରଟା ଏକ୍ଜାମ୍ପଲ୍ ଦେଖେଇବି ଆପଣଙ୍କୁ। ଟେଣ୍ଡର ଆଜି ଫ୍ଲୋଟ୍ ହେଲା, ଆପଣ ଠିକ୍ 6 ମାସ ପରେ ୱାର୍କ ଅର୍ଡର ପାଇବେ।
ଟେଣ୍ଡର କିଏ ନିଅନ୍ତି?
ଜେନେରାଲ କଣ୍ଟ୍ରାକ୍ଟର ମାନେ।
ଚର୍ଚ୍ଚା ହେଉଛି ବାହାରେ ଯେ ଭୁବନେଶ୍ୱର ବିଜେଡ଼ିରେ ବିଦ୍ରୋହ ଦେଖାଯିବାକୁ ମିଳିଛି, କାରଣ ଗୋଟିଏ ପଟେ ବିରଞ୍ଚି, ଏପଟେ ଅମରେଶ ଜେନା, ସେପଟେ ଅଶୋକ ପଣ୍ଡା, ଏପଟେ ଅନନ୍ତ ନାରାୟଣ ଜେନା। ତେଣୁ ଏମାନଙ୍କ ଭିତରେ ଗୋଟେ କଡ଼ା ଫାଇଟ୍ ଚାଲିଛି ଏବଂ ତା ଭିତରେ କର୍ପୋରେଟର ମାନେ ମଧ୍ୟ ଫାଳ ଫାଳ ହୋଇଛନ୍ତି।
ନା ନା, କିଛି ଫାଇଟ୍ ନାହିଁ, କିଛି ଫାଇଟ୍ ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା। ଆମେ 67 କର୍ପୋରେଟର, ସେମିତି ସେ ଦୁଇ ଜଣ ତା ଭିତରେ ଦୁଇ ଜଣ କର୍ପୋରେଟର ଅମରେଶ ବାବୁ ଏବଂ ଲିଟୁ ବାବୁ। ତେଣୁ ଏଥିରେ କିଛି ବଡ଼ କଥା ନାହିଁ। ଆମ କର୍ପୋରେଟରମାନଙ୍କ କଳିକୁ ନେଇ ଭୁବନେଶ୍ୱର ବିଜେଡ଼ିରେ କିଛି ହେବାର ନାହିଁ ଅସୁବିଧା। ସେଇଟା ଅଲଗା ପାଠ, ଇଏ ଅଲଗା କଥା। ଆମ ଭିତରେ ଯାହା ହେଇଛି ମନମାଳିନ୍ୟ, ଆମେ ତାକୁ ଦିନେ ଦିନେ ତୁଟେଇ ଦେବୁ। ଏବଂ ଉପରିସ୍ଥ ନେତୃବୃନ୍ଦଙ୍କୁ ଯେଉଁ ଅପମାନିତ କରାଯାଇଛି, ସେ ବାବଦରେ ମଧ୍ୟ ଆମ ସୁପ୍ରିମୋ ଶୁଣି ସାରିଛନ୍ତି, ଜାଣିସାରିଛନ୍ତି। ସେ ତା'ର ଠିକଣା ପଦକ୍ଷେପ ନେବେ, ସବୁ ଠିକ୍ ହେଇଯିବ।
ନାଇଁ, କାହା ଇଶାରାରେ ଆପଣ ଏକାଠି ହେଇଥିଲେ କାଲି, ଗତକାଲି?
କାହାର ନାହିଁ ଆଜ୍ଞା। ଶୁଣନ୍ତୁ, ଆମେ ଯାହା ସେଦିନ ଘଟିଲା, ସେଦିନ ଯେଉଁ କଥା ଆପଣ କହୁଛନ୍ତି, କାଲି ଏକାଠି ହେଲୁ, ମୁଁ କହିଲି ନା, ଆମର ବିଏମ୍ସିରେ ଯେତିକି ପ୍ରକାର ଇରେଗୁଲାରିଟି ଚାଲିଛି, କର୍ପୋରେସନର ନିର୍ଦ୍ଦେଶକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି ବିଏମ୍ସି ଅଫିସିଆଲ୍ସ, ଏବଂ ତା ଉପରେ ସରକାର କିଛି ଆକ୍ସନ୍ ନେଉନାହାନ୍ତି, ସାଇଲେଣ୍ଟ ବସିଛନ୍ତି। ସେ ସବୁକୁ ନେଇକରି ଆମେ ମାନେ ଦୁଃଖିତ ଥିଲୁ, ସେଥିପାଇଁ ବୟକଟ୍ କରିଥିଲୁ ଯେ ଆଜି ଆମେ ନୀରବ ରହିବା, ଅସହଯୋଗ କରିବା।
ନୃପେଶ ହେଉଛନ୍ତି ତିନି ତିନି ଥରର କର୍ପୋରେଟର। ତାଙ୍କର ମଧ୍ୟ ବିଶେଷ ଭାବରେ ଗତକାଲି ଯେଉଁ ବୈଠକ ହେଇଥିଲା, କର୍ପୋରେସନ ବୈଠକ, ତେଣୁ ସେ ସେଠାକୁ ଯାଇନଥିଲେ। ଅଲଗା ଲକ୍ଷ୍ମୀସାଗର ଆଉ ଗୋଟିଏ ଜାଗାରେ 27 କର୍ପୋରେଟର ଏକାଠି ହେଇଥିଲେ। ତେଣୁ ଦଳର ବିଶୃଙ୍ଖଳା ବିଶେଷ ଭାବରେ ନାହିଁ, ସେ ତାକୁ ଟାଳି ଦେଉଛନ୍ତି। କିନ୍ତୁ କର୍ପୋରେସନ ବୈଠକରେ ଯାହା ନିଷ୍ପତ୍ତି ହେଉଛି, ମେୟରଙ୍କ କଥାକୁ ମଧ୍ୟ ଅଭିଜ୍ଞ ଅଫିସରମାନେ ଶୁଣୁନାହାନ୍ତି, ଯାହା ମଧ୍ୟ ତାଙ୍କୁ ବିଶେଷ ଭାବରେ କଷ୍ଟ ଦେଇଛି। ଏବଂ ଦଳରେ ଯାହା ସବୁ ବର୍ତ୍ତମାନ ତ୍ରୁଟି ରହିଛି, ତାକୁ ସେ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଦଳର ହାଇକମାଣ୍ଡକୁ ନେଇ ଭେଟିବେ।